ରୁଷ ୟୁକ୍ରେନ ଟ୍ୟାଙ୍କ ଭିତରେ ଆମେ ଦେଖିବା ଯେ ରୁଷ ସେନାର ଜୋରଦାର ଆକ୍ରମଣକୁ ପ୍ରତିହତ କରିବା ପାଇଁ କେମିତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଟ୍ୟାଙ୍କ ସହଭାଗିତା କରିବାକୁ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ଆରମ୍ଭରୁ ରୁଷ ପାଖାପାଖି 3000 ଯୁଦ୍ଧ ଟ୍ୟାଙ୍କ ସହ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ୟୁକ୍ରେନ ମାତ୍ର 982 ଟ୍ୟାଙ୍କ ସହ ଏହାର ମୁକାବିଲା କରିବାକୁ ଚେଷ୍ଟା କରିଥିଲା। ବର୍ତ୍ତମାନ ପରିସ୍ଥିତିରେ ରୁଷର ପାଖାପାଖି 1642 ଟ୍ୟାଙ୍କକୁ ୟୁକ୍ରେନ ସେନା ନଷ୍ଟ କରିସାରିଲେଣି, ଆଉ ୟୁକ୍ରେନର 449 ଟ୍ୟାଙ୍କକୁ ରୁଷ ନଷ୍ଟ କରିଛି। ୟୁକ୍ରେନ ସେନା ଆମେରିକାର ଆଣ୍ଟି ମିସାଇଲ ଟ୍ୟାଙ୍କ ଜାଭେଲିନ୍ ଏବଂ ସ୍ୱଦେଶ ନିର୍ମିତ ମିସାଇଲ NLAW ମାଡ଼ କରି ରୁଷର ମିସାଇଲଗୁଡ଼ିକୁ ନଷ୍ଟ କରିଛି। ଏଭଳି ସ୍ଥିତିରେ ରୁଷ ସେନାକୁ ଅଟକାଇବା ପାଇଁ ଟ୍ୟାଙ୍କ ସହଭାଗିତା କରିବା ଜରୁରୀ ବୋଲି ଜେଲେନ୍ସ୍କି ଆହ୍ୱାନ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ପିସି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଯୋଉ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଜେଲେନ୍ସ୍କି କହୁଛନ୍ତି ଯେ ଟ୍ୟାଙ୍କ ସହଭାଗିତା କରିବାର ଆବଶ୍ୟକତା ରହିଛି, ଯେହେତୁ ରୁଷକୁ ପ୍ରତିହତ କରିବାର ଅଛି, ରୁଷକୁ ସାମ୍ନା କରିବାର ଅଛି। ଆପଣ କଣ କହିବେ ସମ୍ପର୍କରେ?
ମୋର ତିନି ଚାରିଟା ବିଷୟ କହିବାକୁ ଅଛି ଏଇ ବିଷୟରେ। 24 February 2022ରେ ଯେତେବେଳେ ରଷିଆ ଆକ୍ରମଣ କଲା ୟୁକ୍ରେନକୁ, ସେତେବେଳେ ପୁଟିନ ଡିକ୍ଲେୟାର କରିଥିଲେ କଣ, କାହିଁକି କରୁଛନ୍ତି। ତାଙ୍କର କୌଣସି ଆକାଂକ୍ଷା ନଥିଲା କି ୟୁକ୍ରେନକୁ ଅକୁପାଇ କରିବାକୁ। ସେମାନେ ଜଷ୍ଟ କହୁଥିଲେ କି ନାଟୋକୁ ଆମ ପଡ଼ିଶାକୁ ଆଣନି। ଆଣିବ ନାଇଁ ନା, ମୁଁ ନାଟୋ ଆଣୁନି। ବର୍ତ୍ତମାନ ଏଇ ଜିନିଷ କରିବାରୁ ପୁଟିନ ରାଇଟ୍ ବୋଲି ଜଣା ପଡୁଛି। That Ukraine ଭିତରେ ଅଲରେଡି ନାଟୋ ଅକୁପାଇ କରିସାରିଛି ସବୁ ଏରିଆ, କାରଣ ଲାବୋରେଟୋରୀ ଖୋଲି ସାରିଛି। ତାଙ୍କ ଜେଲେନ୍ସ୍କି ଯେ ଜୋକର, ଜେଲେନ୍ସ୍କି ନିଜ କଣ୍ଟ୍ରିଟା ଧ୍ୱଂସ କରି ତା ଶ୍ମଶାନ ଉପରେ ଠିଆ ହେଇକି ନାଟୋ କଣ୍ଟ୍ରି ଡାଳୁଛନ୍ତି। ଏଇ ଆମେରିକା ଯୋଉଠି ପାକିସ୍ତାନ, ଯୋଉଠି ଆଫଗାନିସ୍ତାନ ପରାସ୍ତ ହେଇଗଲା, ଯୋଉଠି ଭିଏତନାମରୁ ହାରିଲା, ସେଇ ଆମେରିକା ଉପରେ ଡିପେଣ୍ଡ କରିକି ଇଏ କେତେଟା ଟ୍ୟାଙ୍କ ପଠେଇଦେଲେ ତାଙ୍କ କ୍ଷତି କୋଉଠି ହଉଛି? ତାଙ୍କ ନିଜ କଣ୍ଟ୍ରିରେ ହଉଛି। ଏଇଟା ଜେଲେନ୍ସ୍କି ବୁଝିପାରୁନାହାନ୍ତି। ଆଣ୍ଡ ୟୁରୋପର, ଶୁଣନ୍ତୁ, ୟୁରୋପ ର ଜର୍ମାନୀ ହଉ, ଇଂଲଣ୍ଡ ହଉ, ତାଙ୍କ ନିଜର ବି ସେମାନେ ସେମିତି ଉପରକୁ ଇଏ ଖାଲି ନାଟୋରେ ଅଛନ୍ତି ବୋଲି ଆମେରିକା ସହିତ ଇକୋନୋମିକ ସାଙ୍କସନ ଡରି କିଛି କରୁଛନ୍ତି। କିନ୍ତୁ ତାଙ୍କର ଜାଣିଛନ୍ତି ରଷିଆ ସହିତ ଡାଇରେକ୍ଟ କନଫ୍ରଣ୍ଟେସନରେ ସେମାନେ ହିଁ ତାଙ୍କର ଲସ୍ ହବ। କିନ୍ତୁ ଡାଇରେକ୍ଟଲି ରଷିଆର ମିସାଇଲ ଫିସାଇଲ ତାଙ୍କ କଣ୍ଟ୍ରି ଆସିପାରିବ, ରଷିଆ ଏୟାର ଆଟାକ୍ କରିପାରିବ, ଆମେରିକା ଦୂରରେ ବସିଛି। ଏଇ ଜିନିଷଟା ସେ ବୁଝିବାର ଅଛି, ଯୋଉଟା ଜେଲେନ୍ସ୍କି ବୁଝିପାରୁନାହାନ୍ତି। ୱେଷ୍ଟର୍ଣ୍ଣ କଣ୍ଟ୍ରି ଦ୍ୱନ୍ଦ୍ୱରେ ପଡୁଛି, ଏଟା ଏପଟକୁ ହଉଛି, ସେପଟକୁ ହବ।
ଆଜ୍ଞା। କର୍ଣ୍ଣେଲ ପଟ୍ଟନାୟକ, ଅନ୍ୟ ଦେଶର ସହାୟତା ଭିତରେ ଅନ୍ୟ ଦେଶ ଯୁଦ୍ଧାସ୍ତ୍ର ଯୋଗାଇ ଦେବେ, ୟା ଭିତରେ ରୁଷ ସହିତ ବେଶୀ ସମୟ ଯାଏ ଲଢି ପାରିବ କି ୟୁକ୍ରେନ? ବେଶୀ ସମୟ ଯାଏ ତିଷ୍ଠି ପାରିବ କି?
ନିଶ୍ଚୟ ତିଷ୍ଠି, ୟୁକ୍ରେନ ତିଷ୍ଠି ପାରିବନି ବେଶୀ ସମୟ। ଯଦିଓ ଆମେ ସବୁ ଆଶା କରୁଥିଲେ କି 15 ଦିନ ଲଢେଇ ଶେଷ ହେଲାନି, ଏଟା ବର୍ଷେ 11 ମାସ ହେଲା, ଆଉ ବର୍ଷେ ଏବେ ହେଇଯିବ, ଆଉ ଅଳ୍ପ ଦିନ ଆଉ ମାସେ ପରେ ବର୍ଷେ ବି ହେଇଯିବ। କିନ୍ତୁ କ୍ଷତିକାର ହଉଛି ବେଶୀ। ରଷିଆ ତ ବିରାଟ କଣ୍ଟ୍ରି, ୟୁକ୍ରେନର ପୁରା ୟୁକ୍ରେନର ଶ୍ମଶାନ ହେଇସାରିଲାଣି ବୋଲି ଭାବନ୍ତୁ। ତଥାପି ଇଏ ଜାଣିପାରୁନାହାନ୍ତି। ବର୍ତ୍ତମାନ ଯେତିକି ତାଙ୍କର କିଛି ନାହିଁ, ସବୁ ହେଇ ବାହାରୁ ଆମେରିକା ଜଣାଉଛି, ସେ ଚାହୁଁଛନ୍ତି ଲଢେଇଟା ରହୁ, ରଷିଆ ଏଗେନ୍ଷ୍ଟ ରହୁ। ଏଇ ଜିନିଷଟା ଯୋଉ କ୍ଷତି ହଉଛି ୟୁକ୍ରେନର। ଆଉ ଟେକ୍ନିକାଲ ସ୍ପେସିଫିକ ଆସିଲେ ଯଦି ଆପଣ ଦେଖିବେ, ସେ ଆବ୍ରାମ ହଉ ୟୁଏସ ର, କି ଚ୍ୟାଲେଞ୍ଜର 1 ଅର୍ 2 ହଉ ଇଂଲଣ୍ଡର, କିମ୍ବା ଲେଓପାର୍ଡ ଟ୍ୟାଙ୍କ ହଉ ଜର୍ମାନୀର, ଠିକ ଅଛି। ସେମାନେ ଟ୍ୟାଙ୍କରେ ୱାରଫେୟାର ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି କେତେ ପେନେଟ୍ରେଟ୍ କରିପାରିବ, ମାନେ କେତେ ମୋଟା, ଯୋଉ ତା ଆର୍ମର ଟ୍ୟାଙ୍କର ଚାଦରଟା କେତେ ମୋଟା, ତା ଭିତରେ ପଶିପାରିବ ନ ପଶିପାରିବ। ଦୁଇରେ କେତେଟା ଏକ୍ସପ୍ଲୋସିଭ କ୍ୟାରି କରି ତାକୁ ଫଟେଇ ପାରିବ ନ କରିପାରିବ, ଆଉ କେତେ ଜଲ୍ଦି ମାନୁଭର କରିପାରିବ ବିଭିନ୍ନ ଟେରେନରେ। ଏଇ ତିନିଟା ଜିନିଷ ଟ୍ୟାଙ୍କ ୱାରଫେୟାର ଇଏ କରେ। ହଁ, ଚ୍ୟାଲେଞ୍ଜରର ପ୍ରୁଫ୍ ହେଇଛି କି ଇଏ ଦି ତିନିଟା ସୋଭିଏତ ପାଖରେ କଣ ଅଛି, T-72, T-76, T-90 modern tank। ଏଇଟାକୁ ସେ T-72 ଏଗେନଷ୍ଟରେ ଦି ତିନିଟା ହିଟ୍ ନେଇପାରିବ। ମାନେ T-72ର ଗୋଳି ପାରିବ, ତାର ଦି ତିନିଟା ହେଲା ପରେ ଫର୍ଟିନ ଏକ୍ସପ୍ଲୋଜନ ହେଇପାରେ, ଅନଲେସ୍ ତାର ବେଲିରେ ବାଜିନି। କିନ୍ତୁ ଆଉଟ୍ ନମ୍ବର ଯେତେବେଳେ କରିବ, ସେ ଗୋଟେ ଟ୍ୟାଙ୍କ ତିନି ଚାରିଟା ଟ୍ୟାଙ୍କକୁ ହରାଇବା ଏତେ ସହଜ ନୁହଁ। ସେ ଡିପେଣ୍ଡ କରି ପାଇଲଟର ସକ୍ସେସ୍ ପରେ। ପାଇଲଟ ରଷିଆ ନିଜ କଣ୍ଟ୍ରି ପାଇଁ ଲଢୁଛି, ଆମେରିକାନ ସେମିତି କମିଟମେଣ୍ଟ ନାହିଁ ଏମାନଙ୍କର, ଖାଲି ଅର୍ଡର ମିଳିଛି ବୋଲି ଆସୁଛନ୍ତି। ଇଂଲଣ୍ଡର, ଜର୍ମାନ, ସେମାନେ ତ ତାଙ୍କ ହିଁ ସୋଲଜର ଆସି ଲଢିବେ ନା, ତାଙ୍କର କଣ କମିଟମେଣ୍ଟ? ତାଙ୍କର ଦେଶରେ ଲଢୁନାହାନ୍ତି। ଏଇଟା ସମସ୍ତେ ଭୁଲି ଯାଉଛନ୍ତି। Man behind machine most important. And ଆପଣ ଦର୍ଶକମାନଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ଟ୍ୟାଙ୍କ, ଆପଣ ତ ସବୁ ଗୁଗୁଲ ପଢିକି ମୋ ସବୁବେଳେ ଆପଣ ଜର୍ଣ୍ଣାଲିଷ୍ଟ ମାନେ ସବୁଥିରେ ଆପଣ ନଲେଜ ଭଲ।
ନର୍ମାଲ ଲୋକଙ୍କୁ କେମିତି ଟ୍ୟାଙ୍କ ୱାରଫେୟାର କେମିତି ହେଲା? ପ୍ରଥମ ସବୁ ଘୋଡ଼ା ଚାଲୁଥିଲା। ଯେମିତି କାଲି ଦେଖିବେ, ଆମର 61st cavalry regiment first contingent ଥିଲା ୱାର୍ଲଡର ପ୍ରଥମ ଅଶ୍ୱଶକ୍ତି। ଅଶ୍ୱଶକ୍ତି ପରେ ସେଇମାନେ କନଭର୍ଟ ହେଲେ ଟ୍ୟାଙ୍କକୁ। ଫାର୍ଷ୍ଟ ୱାର୍ଲଡ ୱାର ବେଳେ ଆରମ୍ଭ ହେଲେ, ଇଂଲଣ୍ଡ ଇସ୍ତେମାଲ କଲେ, ନ୍ୟୁଜିଲାଣ୍ଡରେ, କାନାଡାରେ ଆଗ ଟ୍ୟାଙ୍କ ଲଗେଇଲା। ତାର ୱାର୍ଲଡ ୱାର ଟୁରେ ଟ୍ୟାଙ୍କ ୱାରଫେୟାର ଆଜ ଷ୍ଟ୍ରାଟେଜି କେମିତି, ଟ୍ୟାଙ୍କ ମାନେ ଓଭରରନ୍ କରିଛି ଇନଫାଣ୍ଟ୍ରି। ମାନେ ଆପଣ ଯଦି ଗୁଳି ମାରୁଥାନ୍ତି, ଗୁଳି ବାଜିବନି। ଯୋଉ ଟ୍ୟାଙ୍କ ଭିତରେ ପଶୁଛନ୍ତି, ପ୍ରୋଟେକ୍ସନ ଧରିକି ଆଗରୁ ଢାଲ ଧରୁଥିଲେ, ଏଇଟା ପୁରା ଢାଲ ଚାରିପଟ 360 ଢାଲ ହେଇକି ଇଏ ଚାଲିଲା। ଟ୍ୟାଙ୍କରୁ ଟ୍ୟାଙ୍କ ୱାରଫେୟାର ଆସିଲା, କେତେ ଟ୍ୟାଙ୍କ କିଏ ହରେଇ ପାରିବ। ଏଇଥିରୁ ୱାରଫେୟାର ବର୍ତ୍ତମାନ ଆସିଲେ ମିସାଇଲ ୱାରଫେୟାର। ତା ଉପରେ ଆକାଶରୁ ମିସାଇଲ ଆସି ଆପଣ ଟ୍ୟାଙ୍କକୁ ହରେଇ ମାରିବ। Russia is very strong in missiles and they have got the required technology to defeat these tanks. ତ ରଷିଆ ପାଇଁ ଏଇଟା ଏତେ ବଡ଼ ଡେଞ୍ଜର ନୁହେଁ, ଏଇଟା ମୋ ମତାମତ।
ଆଜ୍ଞା, କର୍ଣ୍ଣେଲ ପଟ୍ଟନାୟକ, ତେବେ ଆପଣ ଏଠି କହିବେ କି ଏଟା ୟୁକ୍ରେନ ପାଇଁ ଗୋଟିଏ ବଡ ବିପଦ ସାଜିପାରେ, ସେ ଯେତେ ଆବ୍ରାମ୍ସ ଟ୍ୟାଙ୍କ ଆସୁ କି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ଆସୁ?
ୟୁକ୍ରେନ ଲୋକଙ୍କର କଣ ହଉଛି? କିଛି ଫାଇଦା ହଉଛି ଏଥିରେ କହୁନାହାନ୍ତି? କାଲି ମନେକର ରଷିଆ ଯୁଦ୍ଧ ବନ୍ଦ କଲା ତ ଏଠି occupied by the American, Germans and England, ତାଙ୍କ ନିଜର କଣ ଲାଭ ହଉଛି ଏଥିରେ କହୁନାହାନ୍ତି? ଯୋଉମାନେ ଆଗରୁ ରଷିଆନ ଥିଲେ, you are part of Russia earlier, ତାଙ୍କର ଲାଭ କଣ ହଉଛି କହୁନାହାନ୍ତି? କାହିଁ ଲାଭ ହଉଛି କହୁନାହାନ୍ତି? କିଛି ଲାଭ ହଉନି। ସେଟା ତେଣୁ Zelensky first he has proved wrong and he proved Putin right. Number two, he is behaving very foolishly, like a joker. He destroying his country, standing on the spoiled ଶ୍ମଶାନ ଘାଟି ଉପରେ ଠିଆ ହେଇଛି ଭାବନ୍ତୁ। ତାଙ୍କ କଣ୍ଟ୍ରିର ପୁରା ଖରାପ କରିସାରିଲାଣି। ତଥାପି ସେ କାହିଁ ଲଢୁଛି? କାହିଁ ତାକୁ ସେ ପୁଟିନ ସେଥିରେ ଖାଲି କହିବ, ଠିକ, ମୁଁ ନାଟୋକୁ କହିବି, ମୁଁ ନାଟୋରେ ସାମିଲ ହେବିନି, ଏତିକି କହିଲେ ପୁଟିନ ବନ୍ଦ କରିଦବ। ସେତିକି କରି କହିବାକୁ ଚାହୁଁନି।
ତେବେ ଏଇଠି କର୍ଣ୍ଣେଲ ପଟ୍ଟନାୟକ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟରେ ୟୁକ୍ରେନ ଶ୍ମଶାନ ପାଲଟିଗଲାଣି, ଏଇଭଳି ପରିସ୍ଥିତିରେ ଜେଲେନ୍ସ୍କି ହାର ମାନିବା ଉଚିତ କି? ହାର ମାନିଯିବା ଜରୁରୀ ବୋଲି?
ଆପଣ ଯୋଉ ନ୍ୟୁଜ ଶୁଣୁଛନ୍ତି, ଏଇଟା ସବୁ ୱେଷ୍ଟର୍ଣ୍ଣ ନ୍ୟୁଜ। ୱେଷ୍ଟର୍ଣ୍ଣ ନ୍ୟୁଜ ମାନେ ଯୋଉଟା କି ଚାହୁଁଛି ଆମେରିକା ଆଣ୍ଡ ନାଟୋ କଣ୍ଟ୍ରି ଦବାକୁ ବାହାରକୁ, ସେ ଆସୁଛି। ରଷିଆନ ନ୍ୟୁଜ ତ ଆସୁନି ନା, କେତେଟା ରଷିଆନ ଟ୍ୟାଙ୍କ ପଡିବ, କେତେଟା ରଷିଆନ ମିସାଇଲ କି ମୁଁ 59ରୁ 44ଟା ମିସାଇଲ କାଲି ଧ୍ୱଂସ କରିଦେଲି, କିଏ ଦେଖିଛି? ଏଇଟା ସବୁ NATO news, it can't be relied upon. ଯେମିତି ବିବିସି ନ୍ୟୁଜ ଇଣ୍ଡିଆ ଏଗେନଷ୍ଟ ସବୁବେଳେ ମିଛ ଗୋଟେ ବାହାର କରେ, ସେଇଭଳି ଏଇଟା ସେମିତି ରିଲାଇ କରିହବନି। Russia got lot of resilience and Russia is very large, big country. It has got silent support from other countries. I don't name which are country. It's an economic sanctions Russia ଉପରେ ହେଲା ପରେ ଡଲାର କିଛି ଫାଇଦା ହଉନି କି ଆମେରିକା କିଛି ଫାଇଦା ହଉନି। ଆମେରିକାର ଇକୋନୋମି ଆହୁରି ବେଶୀ ଖରାପ ଅଛି ରଷିଆ ଅପେକ୍ଷା।
ଆଜ୍ଞା, ତେବେ ଆଉ ଗୋଟିଏ କଥା, ଯେତେବେଳେ ଆମେ ପ୍ରଥମେ ଦେଖିଥିଲେ ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ପ୍ରଶ୍ନ ଆସିଥିଲା। ଦିନେ ବିତିଲା, 2 ଦିନ ବିତିଲା, ଯେତେବେଳେ ମାସ ମାସ ଧରି ଯୁଦ୍ଧ ଚାଲିଲା ଯେ ଯୁଦ୍ଧର ପରିସମାପ୍ତି କ'ଣ ହେବ, ଯୁଦ୍ଧ କେବେ ସରିବ? କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଏଇ ଯୁଦ୍ଧର ପରିସମାପ୍ତି ଏଯାଏ ମଧ୍ୟ ହୋଇନି।
Because ଯୁଦ୍ଧଟା ଯୋଉ ୟୁକ୍ରେନ ଆଉ ରଷିଆ ଭିତରେ ନୁହଁ, ଏଇଟା ଆକ୍ଚୁଆଲି ନାଟୋ ଆଣ୍ଡ ରଷିଆ ଭିତରେ ଚାଲିଛି। ନାଟୋ ଚାହୁଁନି ଏଇଟା, ନାଟୋର ନିଜର ଲସ୍ ହଉନି, ଲସ୍ ହଉଛି ୟୁକ୍ରେନର। ୟୁକ୍ରେନ ହଉଥିଲା ଆଗରୁ ରଷିଆନ କଣ୍ଟ୍ରି, ଯେମିତି ରଷିଆନ କଣ୍ଟ୍ରି ଗୋଟେ ୟା ପ୍ରିଭିୟସ ୱାର୍ସୋ ପ୍ୟାକ୍ଟ କଣ୍ଟ୍ରିର ଲସ୍ ହଉଛି, ତ ଏମାନେ ମଜା ନଉଛନ୍ତି। ତେଣୁକରି ବନ୍ଦ ହଉନି ଯେପର୍ଯ୍ୟନ୍ତ ସେ ବୁଝିବ, ଜେଲେନ୍ସ୍କି ଯୋଉଦିନ ବୁଝିବେ କି ନାଇଁ, ମୋର ଏଟା ସବୁ ବୋକାମି, ମୋ ଲୋକଙ୍କ ପାଇଁ ମୁଁ ଯୁଦ୍ଧଟା ମୁଁ ରିକ୍ୱେଷ୍ଟ କରିବି ରଷିଆନ ଫୋର୍ସ ପଳାନ୍ତୁ ପଛକୁ ଆଉ ଯୁଦ୍ଧ ସିଜ୍ ଫାୟାର କରନ୍ତୁ, ମୁଁ ନାଟୋ ବାଲାକୁ ଆଡ଼ିବ କଣ୍ଟ୍ରି, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ରହିବି, ସେଦିନ ଯୁଦ୍ଧ ବନ୍ଦ ହେଇଯିବ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଆମେ ଦେଖୁଛେ ଆରମ୍ଭରୁ ଆମେରିକା ଏଥିରେ ହସ୍ତକ୍ଷେପ କରୁଛି। ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆମେରିକା ମଧ୍ୟ ୟୁକ୍ରେନକୁ ସହାୟତା ଯୋଗାଇ ଦେଉଛି। ତେବେ ଏଥିରେ ଆମେରିକାର ଗୋଟିଏ ଭୂମିକା ବଡ଼ ଧରଣର ରହିବା ଉଚିତ କି? ଏମିତି ସହାୟତା ଯୋଗାଇବା ଦ୍ୱାରା କୌଣସି ପ୍ରକାର ସମାଧାନ ହେବ ନାହିଁ, ବରଂ ସମାଧାନ କେମିତି ହେବ ସେ ଦିଗରେ ଯାଇ ଉଭୟ ଦେଶକୁ ବୁଝାଇବାର ଆବଶ୍ୟକତା ରହୁଛି କି?
ଆଜ୍ଞା, ଆମେରିକା କୋଲ୍ଡ ୱାର ପରେ ଆମେରିକା ସବୁବେଳେ ଚାହିଁଲା ଯେ ନିଜେ ଏକୁଟିଆ ସୁପର ପାୱାର ରହିବ, ଯୋଉଥିପାଇଁ ସିଏ ନିଜର ନ୍ୟୁକ୍ଲିୟର ମିସାଇଲ ଗୁଡା ଏତେ ଡିଷ୍ଟ୍ରୟ କଲାନି। ଗୁପ୍ତ ହିସାବରେ ଯେତେ ୱାର୍ସା କଣ୍ଟ୍ରି ଥିଲେ, ଚେକୋସ୍ଲୋଭାକିଆ ହଉ, ରୋମାନିଆ ହଉ କିମ୍ବା ୟୁକ୍ରେନ, ଆ ଭିତରେ ନେଇକି ଇନଭେଷ୍ଟ କଲେ। ବଡ ବଡ ବାୟୋଲୋଜିକାଲ କେମିକାଲ ଯୋଉଟା ବ୍ୟାଣ୍ଡ ଅଛି ୟୁଏନ୍ ତରଫରୁ, ସେଇଭଳିଆ ଲାବୋରେଟୋରୀ କଲେ ଅଣ୍ଡରଗ୍ରାଉଣ୍ଡରେ, ହେଭିଲି ଇନଭେଷ୍ଟ କରିଛନ୍ତି। ପ୍ଲସ୍ ଏନର୍ଜି ହଉଛି ମେନ୍ ଜିନିଷ। ୟୁକ୍ରେନର ଯେତେ ଏନର୍ଜି ସୋର୍ସେସ୍ ଅଛି, ଜେସେ ପେଟ୍ରୋଲିୟମ ଫିଲ୍ଡ ଅଛି, ସବୁଗୁଡା ଉପରେ ଆମେରିକା ଧରୁଛି, ମୁଁ ସେଥିରେ ଉପରେ ଅକ୍ତିଆର କରିବି, ସେଇଟା ମେନ୍। ସେଇ ଯୋଉ ହେଇଥିଲା ଇରାକ ୱାର, ଇରାକରେ ଲଢେଇ କରିଥିଲା, ସେଇଥିପାଇଁ ଏଇଠି କରିଛି। ସେ ଚାହୁଁନି ରଷିଆ।
ଆଜ୍ଞା, ତ କର୍ଣ୍ଣେଲ ପଟ୍ଟନାୟକ, ଆପଣ ଦେଖନ୍ତୁ, ଆରମ୍ଭରୁ ଭାରତ ଏହି ପ୍ରସଙ୍ଗରୁ ବହୁତ ଦୂରରେ ରହିଛି। ଏବେ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଭାରତ ହୁଏତ ସଫଳତାର ସହିତ ଭାରତୀୟମାନଙ୍କୁ ୟୁକ୍ରେନରୁ କେମିତି ବାହାର କରି ନେଇଗଲା, କିନ୍ତୁ ଏଇ ଯୁଦ୍ଧ ବାବଦରେ ଭାରତ ସରକାର କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି।
ମୁହଁ ନ ଖୋଲିବା ସବୁଠୁ ବେଷ୍ଟ ପଲିସି। ବେଳେ ବେଳେ ମତେ ଲାଗୁଛି ମୋଦି ବହୁତ ବଢିଆ କରିଛନ୍ତି, ବି ସାଇଲେନ୍ସ କରିଛି ଆଣ୍ଡ ଭାରତ ଉପରେ ଆକ୍ସନ ବି ନେଇପାରିନାହାନ୍ତି। ଏଇଟା ମୁଁ ପ୍ରଶଂସା କରିବାକୁ ପଡିବ ମୋଦି ସରକାର। ମୁହଁ ନ ଖୋଲିବା ହିଁ କେବେ କେବେ ବହୁତ ଭଲ ହୁଏ। ତେଣୁକରି ଭାରତ ଯୋଉ ଷ୍ଟେପ ନେଇଛି ଭଲ କରିଛି ଆଣ୍ଡ ଆମକୁ ଫାଇଦା ହଉଛି। ଆମର ସବୁଠୁ ଯୋଉ ପଇସା ଡଲାର ଯାଉଥିଲା ପେଟ୍ରୋଲିୟମରେ, ପେଟ୍ରୋଲିୟମ ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଏକ୍ସପୋର୍ଟ କରୁଛି ପେଟ୍ରୋଲିୟମ ପ୍ରଡକ୍ଟ ରଷିଆରୁ ଆଣି ଅନ୍ୟ କଣ୍ଟ୍ରି, ତ ଆମେ ଫାଇଦା ହଉଛି। ଆମେ ଠିକ ଅଛି, ପେଟ୍ରୋଲ ରେଟ୍ ଆଉ କମଉନାହାନ୍ତି ବେଶୀ, କିନ୍ତୁ ବଢୁନି ତ। ଆମେ ଦୁଇରେ ଆମ ରିଜର୍ଭ ବଢୁଛି, କଣ୍ଟ୍ରି ଇକୋନୋମି ଷ୍ଟ୍ରଙ୍ଗ ହଉଛି।
ଆଜ୍ଞା, ଆଉ ଗୋଟିଏ କଥା ଯେ ନାଟୋ ଦେଶର ସହାୟତା ମିଳୁଛି ୟୁକ୍ରେନକୁ। ବର୍ତ୍ତମାନ ସମୟରେ ନିଜେ ଜେଲେନ୍ସ୍କି ସ୍ଥିତିକୁ ପୁରା ଯାଞ୍ଚ କରି, ତନ୍ନ ତନ୍ନ କରି ଦେଖି ଯେ ଏଇଭଳି ଏକ ଡିସିସନ ନେବା ଉଚିତ କି ଯେ ହାର ମାନି ନେବା ଦ୍ୱାରା ହୁଏତ ୟୁକ୍ରେନର ଯାହା ବର୍ତ୍ତମାନର ସ୍ଥିତି ରହିଛି, ଅବସ୍ଥା ରହିଛି, ହୁଏତ ବଞ୍ଚିଯିବ, ନହେଲେ ହୁଏତ ଆଗକୁ ପୁରା ଶ୍ମଶାନ ପାଲଟିଯିବ ୟୁକ୍ରେନ। ଏକଥା ଜେଲେନ୍ସ୍କି ନିଜେ ବୁଝିବା ଦରକାର କି ନାହିଁ?
ଦେଖନ୍ତୁ, ଜେଲେନ୍ସ୍କି ଗୋଟେ ଡରିକି ଗୋଟେ ଲୁଚିକି ରହିଛନ୍ତି। ଲାଷ୍ଟ 11 ମାସ ହେଲା ଲୁଚିକି ରହିଛନ୍ତି, ଓପନଲି କୋଉଠି ଆସୁନାହାନ୍ତି। ତାଙ୍କ ଦେଶ କମ୍ୟୁନିକେସନ ସିଷ୍ଟମ ନାହିଁ। ଇଲେକ୍ଟ୍ରିକ ଯେତେବେଳେ ଡ୍ରୋନ୍ ମିସାଇଲ ମାଡ଼େ, ଇଲେକ୍ଟ୍ରିକ ବୁମ୍ ହେଇଯାଉଛି, ଗୁଲ ହେଇଯାଉଛି। ତ ସିଏ ଡିପେଣ୍ଡ କରୁଛନ୍ତି କଣ, ଆମେରିକା ସାଟେଲାଇଟ କଣ ଦେଲା ତାଙ୍କୁ ମେସେଜ, ସେୟା ତା ଉପରେ ବିଶ୍ୱାସ କରୁଛନ୍ତି। ଆମେରିକା ଯେଉଁ ମେସେଜ ଚାହୁଁଛି, ସତ ହଉ ମିଛ ହଉ, ଜେଲେନ୍ସ୍କି କହୁଛି ଯୋଉଟା ଜେଲେନ୍ସ୍କି ସୁହାଇବ। ତ ଜେଲେନ୍ସ୍କି କୌଣସି ସତ ମିଛ ତାଙ୍କ କଣ୍ଟ୍ରିରେ କଣ ଜାଣିନାହାନ୍ତି, ତାଙ୍କର ନିଜର ନଲେଜ ନାହିଁ, ତାଙ୍କ କମନ ସେନ୍ସ ନାହିଁ। ଯାହା କହିବ ଆମେରିକା ସେ କହିବ। ଆମେରିକା ହାତରେ ଗୋଟେ ପପେଟ ହେଇସାରିଲେଣି ସେ, ଆଉ କିଛି ନାହିଁ।
ଆମେରିକା କହିବା ଅନୁସାରେ ଜେଲେନ୍ସ୍କି ସବୁ କିଛି କରୁଛନ୍ତି, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆଉ ଗୋଟିଏ କଥା ଯେ ଜେଲେନ୍ସ୍କି ଏଠାରେ ମଧ୍ୟ ନିଜେ ଚିନ୍ତା କରିବାର ଅଛି ଯେ ବର୍ତ୍ତମାନ ସମୟରେ ୟୁକ୍ରେନର ଅବସ୍ଥା କଣ ହେଲାଣି। ଆଗକୁ ୟୁକ୍ରେନ ଅଣ୍ଟା ସଳଖି ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖାଯାଏ। ତେବେ ହାର ମାନିବାର ଅସୁବିଧା କୋଉଠି? ଆପଣଙ୍କୁ କଣ ଲାଗୁଛି, କେବଳ ଜେଲେନ୍ସ୍କି ଭୟଭୀତ ଅବସ୍ଥାରେ ଅଛନ୍ତି?
ଯେତେ ପ୍ରେସ୍ ଷ୍ଟେଟମେଣ୍ଟ ଦେଖିଲେଣି, କୌଣସି ଦେଖିଲେଣି ଜେଲେନ୍ସ୍କିଙ୍କର କୌଣସି କମାଣ୍ଡର ଆସିକି କିଛି ପ୍ରେସ୍ ରିଲିଜ ଦଉଛନ୍ତି ନା? ରଷିଆନ ବି ଦଉଛନ୍ତି, ବିଭିନ୍ନ ପୁଟିନ ବାଦ ବି ବିଭିନ୍ନ କମାଣ୍ଡର ଦଉଛନ୍ତି। ଆଙ୍କର ସେମିତି ଦବାର ନାହିଁ, କାରଣ ଏମାନେ ଜେଲେନ୍ସ୍କି ତାଙ୍କ କମ୍ୟୁନିକେସନ ନାହାନ୍ତି, କଣ ହଉଛି କଣ୍ଟ୍ରି ଜଣା ନାହିଁ। ଆମେରିକା ଫାଇଟ୍ କରୁଛି, ନାଟୋ କଣ୍ଟ୍ରି ସପୋର୍ଟ ନେଇକି ଫାଇଟ୍ ସେମାନେ କରୁଛନ୍ତି, ଆଙ୍କର କୌଣସି ରୋଲ ନାହିଁ। ଆମେରିକା ଯାହା କଲେ ସେ ଷ୍ଟେଟମେଣ୍ଟ ଦଉଛନ୍ତି, ମୋ ମତରେ, ମୋ ପର୍ସନାଲ ଓପିନିଅନ।
ତେବେ ଆପଣଙ୍କ କହିବା କଥା ଯେ ଏଠାରେ ଆମେରିକା କହିବା ଅନୁସାରେ ୟୁକ୍ରେନରେ ବର୍ତ୍ତମାନ ସମୟରେ ଜେଲେନ୍ସ୍କି ସେଭଳି କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ନାଟୋର ଭୂମିକା ହୁଏତ ସେତେଟା ଆପଣ ଦେଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ। ଆମ ସହିତ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ହେଇଥିଲେ, ପୂର୍ବତନ ଅବସରପ୍ରାପ୍ତ ସେନା ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।